ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ରାୟଗଡ଼ାରେ ପହଞ୍ଚି ପ୍ରଥମେ କୋଲରା ବ୍ଲକ ଡେଙ୍ଗାସରଗି ଗାଁକୁ ଯାଇ ବିଭିନ୍ନ କୃଷି ଉତ୍ପାଦନ, ଗେଣ୍ଡୁ ଫୁଲ, ମହୁ ଚାଷ ଜମିକୁ ଯାଇ ଦେଖିଥିଲେ। ସେଠାରେ ମହିଳା ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ସେହିଭଳି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସେମାନଙ୍କର ଅଭିଯୋଗ ଶୁଣିଥିଲେ। ଏହା ବ୍ୟତୀତ ଡେଙ୍ଗାସରଙ୍ଗୀ ଗାଁର ପ୍ରାଥମିକ ବିଦ୍ୟାଳୟର ମଧ୍ୟ ଅନୁଧ୍ୟାନ କରିଥିଲେ। ଏହାପରେ ଦେଓପୁର ଓ ସାରାବୁଗୁଡ଼ା ଗାଁକୁ ଯାଇ ସେଠାରେ କୁକୁଡ଼ା ଫାର୍ମ ଓ ଛତୁ ଚାଷ ସ୍ଥାନ ବୁଲିଥିଲେ। ରାଜ୍ୟପାଳଙ୍କ ଗସ୍ତ ପାଇଁ ତତ୍ପର ହୋଇଉଠିଥିଲା ପ୍ରଶାସନ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ପରିଦର୍ଶନ ସମାପ୍ତ ହୋଇଛି। ରାଜ୍ୟପାଳ ଲୋକଙ୍କ ସହିତ ଆଲୋଚନା କରି ଖୁସି ପ୍ରକଟ କରିଥିଲେ। ଆଦିବାସୀଙ୍କୁ ଆଦିଶକ୍ତି ବୋଲି ସମ୍ବୋଧିତ ମଧ୍ୟ କରିଥିଲେ।
हम आपके माध्यम से ये कहना चाहते हैं कि जिनको ट्राइबल्स कहा जाता है, ये आदि शक्ति की प्रथम संतान है। उड़ीसा ही विश्व में नहीं, पूरे ब्रह्मांड में एक ऐसा प्रदेश है जो रजो उत्सव मनाता है, अर्थात वो बताता है कि हम आदि शक्ति की संतान हैं।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।